ଚିପି ଚିପି କରି
ନାଇଁ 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 ଝିଅ, ଆଉ ଓଡ଼ିଶାରେ ଚିପା ଚିପି ଚାଲିନି। ଏବେ ଚାଲିଛି କ'ଣ କହିଲ? ଆଙ୍ଗୁଠି ଖେଞ୍ଚା ଖୁଞ୍ଚି, ଜସ୍ମିନ ତେଲ, ନହେଲେ ବାକାଡ଼ି ଲେମନ।
ଏ ନାରୀ ବି କଣ ହଉଛନ୍ତି କିଅ?
ଓଡ଼ିଶା ଗୋଟା ଘଣ୍ଟାରେ ଏଇନା ପରିବର୍ତ୍ତନ ହେଇଛି।
ଆଜି ଆଉ ବାକି ଭାଇରାଲ ଇନଷ୍ଟା ସୁନ୍ଦରୀଙ୍କର ଭିଡ଼ିଓ ଟିକେ ଦେଖିବା।
A few minutes later.
प्यारे बच्चों, जो कुछ करना था कर लो, अब्बू आ रहे हैं।
ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ସାରଙ୍ଗ ଆଉ ଆପଣମାନେ ଦେଖୁଛନ୍ତି ସାରଙ୍କର 2.0। ତ ଟପ୍ ଟପ୍ ଇନଷ୍ଟା ସୁନ୍ଦରୀଙ୍କର ଭିଡ଼ିଓ ଭାଇରାଲ ପରେ ପୁଣି ଆଉ କିଛି ଭିଡ଼ିଓ ଏବେ ସାମ୍ନାକୁ ଆସିଛି। ପ୍ରଥମ ଭାଇରାଲ ହେଲେ କିଏ? ଆମର ଜସ୍ମିନ ତେଲ।
ମୁଁ ପରା।
ତାପରେ ଆମର ଆସିଗଲେ ଅର୍ପିତା ମ୍ୟାଡ଼ାମ। ଅର୍ପିତା ମ୍ୟାଡ଼ାମ ବାକାଡ଼ି ଲେମନ ମାରିକି ଭାଇରାଲ ହେଲେ। ତାପରେ ଆସିଗଲେ ଆମର କିଏ? ପ୍ରିୟଙ୍କା ସନମ। ଇଏ ପୁରା ତ ଖେଞ୍ଚି ଖେଞ୍ଚି ଭାଇରାଲ ହେଇ ଚାଲିଲେ ଆଉ।
ଏ ଜପାନୀ ତୋର ଫଟଫଟିଆ ଟିକେ ହାଉଲେ ହାଉଲେ ଚଲା।
ଆଉ ତାପରେ ସ୍ମୃତି ରେଖା, ତାପରେ ସୋନାଲି, ତାପରେ ଆସିଗଲେ ଶିଳ୍ପା। ଏମିତି ତ ଭାଇରାଲ ହେଇ ଚାଲିଲା, ହେଇ ଚାଲିଲା, ହେଇ ଚାଲିଲା। ଆଉ ଆମ ପାଖରେ ଯେତେବେଳେ କ୍ଲିପ୍ ପହଞ୍ଚି ଯାଇଛି, ଆମେ ପୁଣି ଟିକେ ରିଭ୍ୟୁ ଦେବା କି ନାହିଁ?
ବସିବିନି।
ନାଇଁ, ଜମା ବସେନି। ଆଇସ୍କ୍ରିମଟାକୁ ସିନା ଆଣ୍ଠେଇ ଆଣ୍ଠେଇ ଖାଇଲେ ଆଇସ୍କ୍ରିମଟା ଜିଭ ଲଗେଇ ଚାଟିବାକୁ ସୁବିଧା ହବ, ଆଉ ବସି ପଡ଼ିଲେ ତଳରେ ଯିବନି।
ऐसी मीना कुमारी के लिए तो मैं सीने पे गोली खाऊंगा छोटे।
ଆଜ୍ଞା, ଏମାନଙ୍କ ବୟସ ଦେଖିଲେ କେତେ? କଥା ନାହିଁ, ମୋର ଚକୋଲେଟ ଖିଆ ବୟସ ଯାଏନି।
ପ୍ରେମ କୋଉଠୁ ଶିଖିଲୁ?
ଇଏ ଆଜ୍ଞା ସବୁ ସେଇ ସେକେଣ୍ଡ ମାରି ସେଇ ଇନଷ୍ଟାଗ୍ରାମରୁ ହିଁ ଶିଖିଛନ୍ତି। ଭଉଣୀଙ୍କର ଯେତେବେଳେ ଆଇସ୍କ୍ରିମ୍ ଭିଡ଼ିଓଟା ଭାଇରାଲ ହେଇଯାଇଛି, କାହିଁକିନା ଶୀତ ଦିନେ ଆଇସ୍କ୍ରିମ୍ ଭଉଣୀ ଖାଇବାକୁ ଟିକେ ଭଲ ପାଆନ୍ତି ତ ସେଥିଲାଗି ଆଇସ୍କ୍ରିମ୍ ଖାଉଥିଲେ। ଆଉ ଘରେ 5-10 ଟଙ୍କା ଦେଉଛନ୍ତି ନା, ସେଥିରେ କ'ଣ ଆଇସ୍କ୍ରିମ୍ ହବ? ଟୋକା ସିଧା ନେଇଯାଇଛି ଜାଗା ଉପରକୁ, ଆଇସ୍କ୍ରିମ୍ ଖୁଆଇ ଦେଇଛି। ଆଉ ଭିଡ଼ିଓଟା ଆଙ୍କର ଭାଇରାଲ ଯେତେବେଳେ ହେଇଯାଇଛି, ଫେସବୁକ୍ ବନ୍ଦ, ଇନଷ୍ଟାଗ୍ରାମ ବନ୍ଦ, ସବୁ ସୋସିଆଲ ମିଡ଼ିଆରୁ ଭଉଣୀ ଚାଲି ଯାଇଛନ୍ତି। ଆଉ ଗୋଟେ କଥା କହିବି ଭଉଣୀ, ଭଲ ବି କରିଛ ସେ ଜାଗାରୁ ଚାଲି ଯାଇଛ। ଯଦି ଆହୁରି ଟିକେ ଉତ୍ତୁପାଲ ହେଇଥାନ୍ତା ନା, ଏଇ କେତେଟା ଯେମିତି ହଉନାହାନ୍ତି, ସେମିତି ଆଉ ଟିକେ ଭାଇରାଲ ହେଇଥାନ୍ତା।
ବାପା ମାଙ୍କ ସମ୍ମାନ, ଘରର ଇଜ୍ଜତକୁ ତଳେ ପକେଇ ଫଟୋ ଭିଡିଓ ବନାଉଥିବା ଝିଅମାନଙ୍କୁ ବର୍ବାଦ କରନି ମୋ ଭାଇ। କାଲି ସକାଳେ ଆମର ବି ଗୋଟେ ଝିଅ ହବ।
Control.
ସବୁ ଦେଖିଲା ପରେ ଆଜ୍ଞା ଆଉ କାହିଁ କଣ୍ଟ୍ରୋଲ କରିବେ? ଦେଖୁନାହାନ୍ତି, ଭାଇ ଜଣେ କମେଣ୍ଟରେ କ'ଣ ଲେଖିଛନ୍ତି, "ଭାଇ, ବିପି ଭିଡ଼ିଓ କେଉଁଠି ଦେଖିବା, କେମିତି ପାଇବା?" କାହିଁ ଭାଇ, ଦେଖିକି ପାଇଲେ କ'ଣ ସାଗର ମନ୍ଥନ କରିବ, ଅମୃତକୁ ବାହାର କରିବ? ରଖିଥାଅ ଭାଇ, ଶ୍ୱଶୁର ଘର ସମ୍ପତ୍ତି କାମରେ ଆସିବ, ନହେଲେ ସବୁ ଶୁଖିଯିବ ଯେ ଲାଷ୍ଟକୁ ହେଇପାରିବନି। ବୁଝିପାରୁଥିବ କ'ଣ କହିପାରୁଛି। ଆଉ ଯଦି କିଛି ଏଣ୍ଟରଟେନମେଣ୍ଟ ପାଇଁ ଦେଖିବାକୁ ଚାହୁଁଛ, ତାହେଲେ ଆମ ଓଡ଼ିଶାର ସେକେଣ୍ଡ ମାଳିସାହି ଇନଷ୍ଟାଗ୍ରାମ, ଫେସବୁକ୍ ଅଛି, ସେଠିକି ଯାଅ ଭେରି ଦେଖିନେବ।
कैसे कैसे लोग रहते हैं यार यहाँ पर।
ଏଠି ଆଉ ଜଣେ ଭାଇ କମେଣ୍ଟରେ ଲେଖିଛନ୍ତି, "ଭାଇ, ମୋ ପାଖରେ 10 ଜଣଙ୍କର ଭିଡ଼ିଓ ଅଛି, ଆହୁରି ଅନେକ ଅଛି ଯେଉଁଟାକି କେହି ପାଇନାହାନ୍ତି, ମୋତେ କୁହ, ମୁଁ ଦେବି।" ଭାଇ, ଆମେ ସବୁ ପାଇଛୁ ରେ ଭାଇ, ଆଉ ଦବା ଦରକାର ନାହିଁ।
समझे दया।
ପଣ୍ଡା, ୟାକୁ ତ ଆପଣମାନେ ଆଲବମରେ ନା କ'ଣ ଦେଖିଛନ୍ତି? ହଁ, ଦେଖିଥିବେ, ଦେଖିଥିବେ।
ଲାଗି ଯାଉ ମୋ ଆୟୁଷ।
ତୋ ପାଖେ ଥିଲେ, ତୋ ପାଖେ ଥିଲେ
ବଞ୍ଚିବି 100 ବରଷ।
ଆଉ କ'ଣ ଦର୍ଶକ ମାନେ ଜାଣିପାରିଲେ ତ? ମୁଁ ଜାଣିଛି, ଦେଖିଲା ପରେ ଭିଡ଼ିଓଟା ସମସ୍ତେ କହିବେ, "ଭାଇ, ଲିଙ୍କଟା ଦିଅ, ଭିଡ଼ିଓଟା ଦିଅ।" ଶୀତ ଦିନେ ଏତେ ଉଚ୍ଛନ୍ନ ହୁଅନି, ନିଜର ଅମୂଲ୍ୟ ସମ୍ପତ୍ତିକୁ ବଞ୍ଚେଇକି ରଖ। ତ ଦର୍ଶକ ବନ୍ଧୁମାନେ, ଆମ ପାଖକୁ ଭିଡ଼ିଓଟି ପହଞ୍ଚିଲା, ଆମେ ଦେଖିଲୁ, ରିଭ୍ୟୁ ଦେଉଛୁ। ତା ବୋଲି କ'ଣ ଆମେ ଓଡ଼ିଶା ଟୋକା ଗୁଡ଼ାକୁ ଖରାପ କରିଦେବୁ ନା କ'ଣ, ଲିଙ୍କ ଫିଙ୍କ ଦେଇକି ନା କ'ଣ? ଜମା ନୁହଁ, ଜମା ନୁହଁ।
ତମକୁ ସର୍ଚ୍ଚ କଲେ ଏଇଠି।
ମୋର ଯେଉଁ ଭାଇମାନେ ଦେଖି ସାରିଲେଣି ଭିଡ଼ିଓଟି, କମେଣ୍ଟ ଜରୁର ଟିକେ କରିଦେବେ। ଦର୍ଶକ ବନ୍ଧୁ, ଭିଡ଼ିଓ ଏଆଇ ହେଇପାରେ, ଫେକ୍ ବି ହେଇପାରେ।
ସେମିତି ଆମେ କିଛି କହିପାରିବୁନି, କାହିଁକିନା ଆମ ପାଖକୁ ଯେତିକି ଆସିଲା ଆମେ ସେତିକି ଦେଖିକି ଆପଣମାନଙ୍କୁ ଜଣାଇଲୁ। ଯଦି ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ କମେଣ୍ଟ ଜରୁର କରନ୍ତୁ। ଆଜ୍ଞା, ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ବି ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ, ଇନଷ୍ଟାଗ୍ରାମ କରନ୍ତୁ, ବେଶୀ ଉତ୍ପାତ ହୁଅନ୍ତୁ ନାହିଁ। ବେଶୀ ଉତ୍ପାତ ହେଲା ମାନେ କଥା ସରିଗଲା। ତ ନିଜ ଲିମିଟରେ ରୁହନ୍ତୁ, ଲିମିଟ୍ ଭିତରେ ଭିଡ଼ିଓ ବନାନ୍ତୁ, ଚଳିବ, କିଛି ଅସୁବିଧା ନାହିଁ। ଆଉ ଯଦି ଲିମିଟ୍ ବାହାରକୁ ଯାଇ ଏଇଭଳିଆ କଲେ, ଆମ ହାତରେ କ୍ଲିପ୍ ଲାଗିଲା, ଆମେ ରୋଷ୍ଟ କରୁଛୁ ମାନେ ଟିକେ ରିଭ୍ୟୁ ଦେବୁ ଆଉ।
बात तो सही है।
ନା ନା, ତମେ କ'ଣ ହଲେଇ ପାରିବ? ଆମେ ହଲେଇଲେ ତମେ ଟିକେ ଛେପ ମାରିପାରିବ ନା ଆଉ। ଆଉ ଛେପ ମାରିଲା ପରେ ତାପରେ ସମସ୍ତେ କହିବେ ତମେ ଦାରିଆଣି, ଆମର ଯିବ ବାହାରି। ଇଏ ଦେଖିବାକୁ ଦେଖନ୍ତୁ କେତେ ସୁନ୍ଦର। କଥା ନାହିଁ, ଯେତେ ଗୋରି ସେତେ ଷ୍ଟୋରି। ଇଏ ବି ସେଇ ଇନଷ୍ଟାରେ ଭାଇରାଲ ହେବାକୁ ଆଇଥିଲେ, କିନ୍ତୁ ଏମିତି ଭାଇରାଲ କରିଦେଲେ ଯେ ପୁରା ଛେପ ମାରି ମାରି ସାରା ଓଡ଼ିଶାବାସୀକି ଦେଖେଇଦେଲେ। ଆଉ ଓଡ଼ିଶାବାସୀ ତ ଦେଖି ସାରିଥିବେ ଛେପଟା ସେ କେମିତି ମାରୁଥିଲେ। ଦେଖିଥିବେନି ଯେଉଁମାନେ, କମେଣ୍ଟ ଜରୁର କରନ୍ତୁ। ଆଉ କ'ଣ କହିବି, ଆଉ ବେଶୀ କିଛି କହିବିନି। ଏଇଭଳି ଦାରିଆଣି ସବୁ ଅଛନ୍ତି ଆଉ ଇନଷ୍ଟାଗ୍ରାମରେ ଏମାନେ ଆସି ବଦନାମ ହେଉଛନ୍ତି, ନିଜର ମା ବାପାଙ୍କର ନାଁକୁ କାଟୁଛନ୍ତି, ଇଜ୍ଜତକୁ ହରଉଛନ୍ତି। ତ ଭୁଲରେ ବି ଆପଣ ଏମିତି କରନ୍ତୁ ନାହିଁ, ଦୟାକରି ଗୋଟିଏ ରିକ୍ୱେଷ୍ଟ କରିବି। ଥରେ ଇଜ୍ଜତ ଗରେଇବେରି ଆଉ ମିଳେ ନାହିଁ।
ଏଣି ହଲି ଗଲା, କଣ୍ଟା ହଲି ଗଲା।
ନା ନା, ଆଉ ବେଶୀ ହଲାହଲି କରିବାନି ଲୋ ଝିଅ। ବେଶୀ ହଲେଇଲା ମାନେ ଯେତକ ଭିଟାମିନ୍ ସବୁ ପାଇଛୁ ସବୁ ପଳେଇବ, ତାପରେ ଦୁର୍ବଳ ହବୁ ବେକାରଟାରେ।
ଆଜିକାଲି ପବନ ବାସେ ଖାଲି ଫଗୁଣ।
ଥାଉ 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 ଥାଉ, ତମେ ଯୋଉ ଛେପ ମାରିକି ଦେଖେଇଲ ନା, ଛାଡ଼, ସାରା ଓଡ଼ିଶା ଦେଖିକି ତ ଯାହା ଶିଖିଲା ଶିଖିଲା। ଆଚ୍ଛା ମ୍ୟାଡ଼ାମ୍, ଗୋଟେ କଥା କହିଲ, ଛେପ ମାରିଲା ପରେ ଏକ୍ସପିରିଏନ୍ସଟା କେମିତି ରହିଲା ଟିକେ କହିଥିବେ, କେମିତି କ'ଣ ଲାଗିଲା, ପୁଣି ଲୋକ ଜାଣିବା କଥା ନା ଆଉ।
Sorry, sorry, sorry.
ନାଇଁ ନାଇଁ ଆଜ୍ଞା, ବେଶୀ ଜାଣନ୍ତୁନି, କାହିଁକିନା ବେଶୀ ଜାଣିଦେଲା ମାନେ ପୁଣି ଅସୁବିଧା ହେବ, ରାତି ଦିନ ମନେ ପଡ଼ିବ, ତାପରେ ଆପଣମାନେ ବେକାରରେ ଦୁର୍ବଳ ହେବେ। ବେଶୀ କିଛି ଜାଣିବାନି। ସତ କହୁଛି ମ୍ୟାଡ଼ାମ୍, ମୁଁ ତମ ପାଖରେ ନାହିଁ, ଆଉ ଯଦି ଥାଆନ୍ତି ନା।
कुछ समझे दया।
ଛାଡ଼ନ୍ତୁ ଦର୍ଶକ ବନ୍ଧୁମାନେ, ଆଉ କ'ଣ କହିବା। ଇଏ ତ ଥିଲା ଆମ ଇନଷ୍ଟା କୁଇନି ମାନଙ୍କର କଥା। ଇନଷ୍ଟାକୁ ଆସି ଇଜ୍ଜତ ହରେଇଛନ୍ତି ଏଇଭଳି କୁଇନି କିଛି। ତ ଆପଣମାନେ ଦୟାକରି ଏମିତି ଆସି ଇନଷ୍ଟାରେ ଇଜ୍ଜତକୁ ହରାନ୍ତୁ ନାହିଁ କି ଏମିତି ରୋଷ୍ଟ ହେଇ ଭାଇରାଲ ହୁଅନ୍ତୁ ନାହିଁ। ତ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓରୁ କିଛି ଶିଖିଥିବେ ଆଉ ଅନ୍ୟମାନଙ୍କୁ କିଛି ଶିଖେଇବେ। ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଏକ ଧମାକାଦାର ଭିଡ଼ିଓ ଜରୁର ନେଇ ଆସିବୁ ଆପଣମାନଙ୍କ ପାଇଁ। तब तक के लिए ଗୁଡ୍ ବାଏ।